ହଁ, ଅରୁଣ ସାର୍ ଘର କୋଉ ପଟେ ରାସ୍ତା? ଏ ଭିତର। ଆଚ୍ଛା। ମଙ୍ଗଳା ମନ୍ଦିର ଆଉ ଏତେ ଲୋକ ନା କଣ? ଏତେ ଲୋକ, ଏତେ ଲୋକ। ମୁଁ କହିଲି ତ ଦାଦା ଅଛନ୍ତି। କୋଉଠି ଚାପ? କୋଉଠି ଅଛି? ଉପରେ? ହଁ, ଦେଖିଲି। ନା ଯୋଉ ଧନ ହାତ ମାନ ଫାଙ୍କା ନାହିଁ ତ? ଦେଖିବା, କ୍ୟାମେରାରେ ଦେଖିବା। ପଦାରେ ବାନ୍ଧ ଦେଖିନି, ଗାତ ଫାତ ଅଛି, ପଶିଯିବ ଭିତରେ। ବାବାରେ, ସେ ରେଡି ଅନେଇକି ରହିଛି, ରାଗି ଯାଇଛି। ଖେଞ୍ଚା ହେଇଥିଲା କି?
ନା, ଖେଞ୍ଚା
କିଛି କିଛି।
ଏମିତି ହଉଛି।
ସେମିତି
କେତେବେଳେ କେତେବେଳେ ଆସିଲାଣି? ହଁ।
2 ମିନିଟରେ ଧରିଦେବେ ତମ ପାଟି।
ସିଧା କର। ହଁ, ହଉଛି। ରାଗିକି ଅଛି ପୁରା। ଆଉ ଫଟୋ ଉଠଉନୁ, ବୁଲେଇ ଖାଲି ଫଟୋ ଉଠା। ହଁ, ହାତ ମାରି କ୍ୟାମେରା ଚିହ୍ନ ଉପରେ ଫଟୋ ଉଠେଇଲେ ଏଠି କ୍ୟାମେରା ହାତ ମାରିକି।
ଇଏ ବହୁତ ଡେଞ୍ଜର ସାପ। ଦେଖିଲେ ତ କେମିତି ଆଟାକ୍ କରୁଛି। ଏକ୍ସପର୍ଟ ନହେଲେ ସାପ ଧରିବା ପାଇଁ ଚେଷ୍ଟା କରିବେ ନାହିଁ, ବହୁତ କ୍ଷତିକାରକ ଏ ସାପ। ସାପଟି ବହୁତ ରାଗିକି ଅଛି, କାରଣ ସେ ଯେଉଁ ବାଟରେ ଯାଇଥିଲା ତ ସେ ଆଉ ଓହ୍ଲେଇ ପାରିନାହିଁ।
ସେ ପାଇପ୍ ନେଇଗଲା ପଦାକୁ।
ସେ ବାଉଁଶଟିକୁ ଭାଇମାନେ କାଢ଼ି ଦେଇଥିଲେ। ସେଥିପାଇଁ ସେ ତାଜା ଉପରେ ରହିକି ବହୁତ ରାଗିକି ଅଛି।
ମୁଁ ସେଠି ଫଟୋ ଉଠେଇଛି। ଡେଇଁ ପଳେଇବା ତଳକୁ। ରାଗିକି କାହିଁକି ଅଛି? ପାଇପଟା କାହିଁ ତ? ପଦାକୁ ପଦାକୁ ନେଇ ଏ ପଦାରେ କରିଦେ।
ପୁରା ପୁରା ଭିତରେ ପୁରା। ନାଇଁ।